ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣକୁ ନେଇ ପ୍ରତିକ୍ରିୟା ରଖିଲେ ଗଜପତି ଦିବ୍ୟସିଂହ ଦେବ। କହିଲେ, ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ଶ୍ରୀମନ୍ଦିର। ପ୍ରକଳ୍ପ କାମକୁ ସମସ୍ତେ ମିଶି ଆଗେଇ ନେବା ଉଚିତ। ଗ୍ରୀଷ୍ମ ପ୍ରବାହ ଜାରି ରହିବ ଆହୁରି 2 ସପ୍ତାହ। ବର୍ଷାର ମିଳୁନି କୌଣସି ସଂକେତ। ସୋନପୁର, ବୌଦ୍ଧ, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଓ ଖୋର୍ଦ୍ଧା ସମେତ ଅଧିକାଂଶ ଅଞ୍ଚଳରେ ବଢ଼ିବ ତାତି। ଖରା ସାଙ୍ଗକୁ ଦାଉ ସାଜୁଛି ଜଳକଷ୍ଟ। ପିଇବା ପାଣି ନ ମିଳିବାରୁ ଲୋକେ ହନ୍ତସନ୍ତ। ଢେଙ୍କାନାଳରେ ରାସ୍ତାରେ ଗରା ବାଲ୍ଟି ରଖି ରାସ୍ତା ରୋକ। ସେପଟେ ପାଣି ପାଇଁ ସମ୍ବଲପୁରରେ ଜନସ୍ୱାସ୍ଥ୍ୟ ବିଭାଗ ଅଫିସ ଘେରାଉ। ସମ୍ବଲପୁରରେ ବଡ଼ ଧରଣର ସାଇବର ଲୁଟ୍। 2020-21 ଆର୍ଥିକ ବର୍ଷରେ ବିଭିନ୍ନ ଏଟିଏମ୍ରୁ ଲୁଟ୍ କରିଛନ୍ତି ପ୍ରାୟ 4.5 କୋଟି ଲୁଟେରା। ବର୍ଷେ ପରେ ସାଇବର ଥାନାରେ ଲିଖିତ ଅଭିଯୋଗ କଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ସମସ୍ୟା କମାଇବା ବଦଳରେ ବଢ଼ାଇ ଦେଉଛି ଜାରକାର ନିର୍ମାଣାଧୀନ ଫ୍ଲାଏଓଭର। 3 ବର୍ଷ ପରେ ବି ସରୁନି କାମ। ଠିକା ସଂସ୍ଥାର ମନମାନି ଯୋଗୁଁ ଦୁର୍ଘଟଣା ବଢ଼ୁଥିବା ଅଭିଯୋଗ। ନିଆଳି କଣ୍ଟିଶାଳର ସୁନା ପୁଅ ଡାଟା ବୈଜ୍ଞାନିକ ପ୍ରଭାତ ରଞ୍ଜନ ଜେନା ନିଜ ଦରମା ଟଙ୍କାରେ ଗାଁକୁ କଲେ ଆଲୋକିତ। ବୟସ୍କ ବ୍ୟକ୍ତିଙ୍କ ପାଇଁ ଗାଁ ମୁଣ୍ଡରେ ତିଆରି କଲେ ସଭାଗୃହ।